ବର୍ତ୍ତମାନ ସରିଯାଇଛି, କାରଣ ଅରୁଣ ସାହୁ ବର୍ତ୍ତମାନ ବାହାରକୁ ଆସିଛନ୍ତି ନବୀନ ନିବାସରୁ। କିଛି ସମୟ ତଳେ ସେ ନବୀନ ନିବାସରେ ଥିଲେ, ନବୀନଙ୍କ ସହିତ ଆଲୋଚନା କରିଛନ୍ତି। ଅନେକ ବିଜେଡ଼ିର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ତେଣୁ ନେତାଙ୍କୁ ଅପେକ୍ଷା ରହିଥିଲା, ନେତା ବାହାରିବା ପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ନବୀନଙ୍କ ସହିତ କ'ଣ ଆଲୋଚନା ହୋଇଛି, କ'ଣ ସମାଧାନ ନେଇ ବାଟ ବାହାର କରାଯାଇଛି। ଅରୁଣ ସାହୁଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରୁଛୁ।
ପିଓରଲି ଶୁଣନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାକୁ ଆଜି ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲୁ। ଇଏ ଦଳୀୟ ମ୍ୟାଟରରେ, ଦଳୀୟ ବ୍ୟାପାରରେ କେମିତି ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ପାର୍ଟି ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେମାନେ ଆସିଥିଲୁ। ଆଜି ସଂଗଠନକୁ ପୁଣି ଆଉଥରେ, ଯେହେତୁ ଆମର ସଂଗଠନ ନିର୍ବାଚନ ଚାଲିଛି ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ କରାହେଇଛି ଏବଂ ପାର୍ଟି ପ୍ରେସିଡେଣ୍ଟ କେବେ ନିର୍ବାଚିତ ହେବେ, ଜିଲ୍ଲା ସଭାପତିମାନେ ନିର୍ବାଚିତ ହେବେ, ତାପରେ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏ ସମସ୍ତ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ଆସିଥିଲୁ। ଆଜ୍ଞା, ନବୀନ ପଟ୍ଟନାୟକ ମାନ୍ୟବର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେତେ ଦିନ ପର୍ଯ୍ୟନ୍ତ ନେତୃତ୍ୱରେ ଅଛନ୍ତି, ବିଜୁ ଜନତା ଦଳ ମଜବୁତ ଅଛି, ମଜବୁତ ରହିବ ଏବଂ ଲୋକମାନଙ୍କର ଆଶା ଭରସାର ଦଳ ହିଁ ରହିବ। ନବୀନ ବାବୁ ଦୀର୍ଘ ଦିନ ଧରି ଦଳର ଦାୟିତ୍ୱ ନେଇକି ଚାଲିବେ। ଆପଣମାନେ ଏଭଳି ଆଶଙ୍କା ପ୍ରକାଶ କରିବା ଠିକ ହଉନି।
ଦଳ ଭିତରେ ଯୋଉ
ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, ସାଙ୍ଗଠନିକ ଆଲୋଚନା ବ୍ୟତୀତ ଆଉ କିଛି ହେଇନାହିଁ।
ଯେଉଁ ପ୍ରଶ୍ନକୁ ଅପେକ୍ଷା ରହିଥିଲା, ତମାମ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଅରୁଣ ସାହୁ ଏବଂ ଅରୁଣ ସାହୁ କହିଛନ୍ତି, କେବଳ ସାଙ୍ଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇଛି। ଦଳର ସଂଗଠନ ଆହୁରି କେମିତି ଶକ୍ତ ହେବ, ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ସବୁ ଯୋଜନା ରହିପାରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଦଳକୁ କିଭଳି ସଂଗଠିତ କରାଯିବ, ସେ ସମ୍ପର୍କରେ ଆଲୋଚନା ହୋଇଥିବା ପ୍ରକାଶ କରିଛନ୍ତି। କିନ୍ତୁ ସାମ୍ବାଦିକଙ୍କର ପ୍ରଶ୍ନ ରହିଥିଲା, ଯେଉଁ ବିଦ୍ରୋହ କନ୍ଦଳ କଥା କୁହାଯାଉଛି, ସେ ସମ୍ପର୍କରେ କ'ଣ ଆଲୋଚନା ହୋଇଛି। ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି, ଆମେ ସେ ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ଶୁଣାଉଛୁ।
ଏଇ ବାଜିବ ମୁହଁରେ।
ସଂଗଠନର ନିର୍ବାଚନ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯାଇଥିଲା। ଆମର 33ଟି ସାଙ୍ଗଠନିକ ଜିଲ୍ଲାରେ କିଭଳି ଭାବରେ ସଭାପତି ଚୟନ କରାଯାଉଛି ଏବଂ ବ୍ଲକ ସଭାପତି ନେଇକରି କୋଉଠି କ'ଣ ସମସ୍ୟା ରହିଛି ଏବଂ ଷ୍ଟେଟ୍ କାଉନସିଲ ଗଠନ କିଭଳି ଭାବରେ ସୁରୁଖୁରୁରେ ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ସେ ସମ୍ପର୍କରେ ସଭାପତିଙ୍କୁ ଆମେ ସମସ୍ତ ଅବଗତ କରୁଛୁ।
ଯୋଉ ବିଲ୍କୁ ନେଇ, ୱାକଫ ବିଲ୍କୁ ନେଇ ଯୋଉଭଳି ଝଡ଼ ସୃଷ୍ଟି ହେଇଛି, ଇଏ ତା ସେ ବାବଦରେ କ'ଣ ଆଲୋଚନା ହେଲା? କାରଣ ସସ୍ମିତ ପାତ୍ରଙ୍କୁ ମଧ୍ୟ ଅନେକ ଏମପି ମାନେ ବିରୋଧ କରୁଥିଲେ, ସେ କଥାକୁ ନେଇକି ସ୍ପଷ୍ଟୀକରଣ କାଲି ଆସିଥିଲା, ସେ ବାବଦରେ କ'ଣ ଆଲୋଚନା ହେଲା?
ସମସ୍ତ କଥା ମୁଁ କାଲି ସ୍ପଷ୍ଟ କରିଛି। ଆପଣ ଯାହା ଯାହା ମନ ଭିତରେ ଆପଣମାନଙ୍କର ଦ୍ୱନ୍ଦ୍ୱ ଅଛି, ଖୁବ୍ ଶୀଘ୍ର ତାର ସମାଧାନ ହେବ।
ଆଉ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ମୁଁ ଆପଣମାନଙ୍କ ମନ ଭିତରେ ଯାହା ଯାହା ସବୁ ରହିଛି, ସନ୍ଦେହ ରହିଛି, ଗଣମାଧ୍ୟମରେ ଯାହା ପ୍ରଶ୍ନ ରହିଛି, ଆପଣ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ତାର ରୂପରେଖ ଆପଣମାନେ ପାଇବେ ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନେବ ଏବଂ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ଦୃଢ଼ ଭାବରେ ଓଡ଼ିଶାର ଜନସାଧାରଣଙ୍କର ଆଶା ଭରସାର ପ୍ରତୀକ ହିସାବରେ ଆମେ ଛିଡ଼ା ହେବୁ।
ପାଣ୍ଡିଆନ ପୁଣି ଫେରୁଛନ୍ତି କି ସାର୍? ପାଣ୍ଡିଆନ ପୁଣି ଫେରୁଛନ୍ତି କି?
ଆପଣ ଶୁଣୁଥିଲେ ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା ଏବଂ ସଞ୍ଜୟ ଦାସ ବର୍ମା କହୁଛନ୍ତି, ଯେଉଁ ସବୁ ଦ୍ୱନ୍ଦ୍ୱ ରହିଛି, ଯେଉଁ ସବୁ ପ୍ରଶ୍ନ ରହିଛି, ସେସବୁ ପ୍ରଶ୍ନ ଖୁବ୍ ଶୀଘ୍ର ଦୂର ହେବ। ତେଣୁ ଆଜି କ'ଣ ସବୁ ଆଲୋଚନା ହୋଇଥାଇପାରେ ବା ଏ ନେତାମାନେ ଯେଉଁମାନେ ନବୀନ ନିବାସରେ ପହଞ୍ଚିଥିଲେ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ, କଳିକେଶ ସିଂଦେଓ, ଏୟୁ ସିଂଦେଓ, ଏ ତମାମ ନେତା, ପ୍ରସନ୍ନ ଆଚାର୍ଯ୍ୟ, ଏମାନେ କ'ଣ ସବୁ ବିଚାର ବିମର୍ଶ କରିଛନ୍ତି, କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ ଖାସ କରିକି ଯେଉଁ ବିବାଦ ବର୍ତ୍ତମାନ ଦେଖାଦେଇଛି, ନିଷ୍ପତ୍ତି ପରିବର୍ତ୍ତନ ପଛରେ କିଏ? ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ସମରାଇଜ କରି ସେ ପ୍ରତାପ ଦେବ ଆପ୍ରାଇଜ କଲେ ଏବଂ ଆମମାନଙ୍କୁ ମଧ୍ୟ ସାର୍ ଅର୍ଗାନାଇଜେସନାଲ ଯୋଉ ପ୍ରୋସେସ ଉପରେ ଏବଂ ଅନ୍ୟ ଯୋଉଗୁଡାକ ଉପରେ ସହମତି ଉପରେ ଆଲୋଚନା, କିଛି ସମୟ ଆଲୋଚନା, ଇଣ୍ଟରାକ୍ସନ ଇନଫର୍ମାଲି କରିଥିଲେ।
ସାର୍, ଦେବାଶିଷ।
Thank you.
ଜଣେ ପରେ ଜଣେ ନେତା ବର୍ତ୍ତମାନ ନବୀନ ନିବାସରୁ ବାହାରୁଛନ୍ତି ଏବଂ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ଯେଉଁ କଥାକୁ ନେଇ ଚର୍ଚ୍ଚା ହେଉଛି ବା ବାସ୍ତବରେ ସେମାନଙ୍କର ସେ ଦିଗରେ ଆଲୋଚନା କ'ଣ ହୋଇଛି, ସସ୍ମିତ ପାତ୍ରଙ୍କ ଉପରେ କ'ଣ ଆକ୍ସନ ହେବ, ଭିକେ ପାଣ୍ଡିଆନଙ୍କର ଭୂମିକା କ'ଣ ଏବଂ ଦଳର ନିଷ୍ପତ୍ତି କିଏ ପରିବର୍ତ୍ତନ କରେଇଲା ୱାକଫ ସଂଶୋଧନ ବିଲ୍, ସେ ପ୍ରଶ୍ନର ଉତ୍ତରକୁ ସମସ୍ତେ ଏଡ଼େଇ ଯାଉଛନ୍ତି।
ଟିକେ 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 ଖାଲି ମୋ ବୁମ୍ଟା ଟିକେ ଧରିଦେବ।
ଆମର ଅର୍ଗାନାଇଜେସନ ଇଲେକ୍ସନ ବିଷୟରେ ଅପରାହ୍ନରେ ଆମର ଏସ୍ଆର୍ଓ, ଷ୍ଟେଟ୍ ଲେଭେଲର ରିଟର୍ଣ୍ଣିଂ ଅଫିସର, ଯିଏଙ୍କୁ ନବୀନ ବାବୁ ନିଯୁକ୍ତି ଦେଇଛନ୍ତି, ମନୋନୀତ କରିଛନ୍ତି, ଶ୍ରୀଯୁକ୍ତ ପ୍ରତାପ ଦେବଙ୍କ ଅଧ୍ୟକ୍ଷତାରେ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଆମର ଯେଉଁ 33ଟା ସାଂଗଠନିକ ଜିଲ୍ଲା ଅଛି ତାର ମିଟିଂ ଶଙ୍ଖ ଭବନରେ ହେଇଥିଲା ଏବଂ ତାର ଯେଉଁ ଯେଉଁ ସବୁ ଆମର ବ୍ଲକ ଲେଭେଲର, ଆମର ପଞ୍ଚାୟତ ଲେଭେଲର ଯେଉଁ ଯେଉଁ ନାଁ ଗୁଡ଼ିକ ହେଇଛି, ଇଲେକ୍ସନ ପ୍ରୋସେସ ଏବଂ କେଉଁ କେଉଁ ଡେଟ୍ ହେଇଛି, ବାକି ଜିଲ୍ଲାର ସଭାପତି ଗୁଡ଼ିକ କେଉଁ ଡେଟ୍ ହେଇଛି, ତାର କାର୍ଯ୍ୟସୂଚୀ ସମ୍ପର୍କରେ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେ ଅବଗତ କରାଇଥିଲେ। ଏବଂ ଆମେ ଯେଉଁମାନେ କନସର୍ନ ଅଛୁ ଟୁ ଫେସିଲିଟେଟ୍ ଯେ ଆମ ଇଲେକ୍ସନ ପ୍ରୋସେସକୁ, ଦଳର ଅନ୍ୟ ଯେଉଁ ଆମର କମିଟିର କନଭେନର ମାନେ, ସିନିୟର ଲିଡର ମାନେ ମଧ୍ୟ ଆସିକରି ସେଠି ଉପସ୍ଥିତ ଥିଲେ ଏଇ ଯେଉଁ ଅନୌପଚାରିକ ଆଲୋଚନାରେ।
କ୍ରମାନ୍ୱୟରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଅରୁଣ ସାହୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ସେଇଭଳି ସଞ୍ଜୟ ଦାସବର୍ମା ଏବଂ ବର୍ତ୍ତମାନ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ନବୀନଙ୍କ ସହିତ ଆଲୋଚନା ହୋଇଛି ଏବଂ ପ୍ରସଙ୍ଗ ମଧ୍ୟ ନିଶ୍ଚୟ ତାହା ଥିବ, କିନ୍ତୁ ନେତାଏ ତାକୁ ଖୋଲାଖୋଲି ଭାବରେ ପ୍ରକାଶ କରୁନାହାନ୍ତି ଏବଂ ସମୟ କହିବ ନବୀନ ବାସ୍ତବରେ ଆଜି କ'ଣ ଆଲୋଚନା କରିଛନ୍ତି ଏବଂ ସେ ଦିଗରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି। ସଞ୍ଜୟ ଦାସବର୍ମାଙ୍କର ଆଉ କିଛି ପ୍ରତିକ୍ରିୟା ଆସୁଛି।
ଆମର
ଓକେ, ଆଜି ନବୀନ ନିବାସ ଉପରେ ରହିଥିଲା ସମସ୍ତଙ୍କର ନଜର, କାରଣ ଜଣେ ପରେ ଜଣେ ନେତା ଆଜି ନବୀନ ନିବାସରେ ପହଞ୍ଚିଥିଲେ ଏବଂ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ବାହାରିବା ପରେ ଏ ହେଉଛି ପ୍ରତିକ୍ରିୟା।
ଷ୍ଟେଟ୍ କାଉନସିଲ ଗଠନ କିଭଳି ଭାବରେ ସୁରୁଖୁରୁରେ ହେବ ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ସେ ସମ୍ପର୍କରେ ସଭାପତିଙ୍କୁ ଆମେ ସମସ୍ତ ଅବଗତ କରୁଛୁ।
ଯୋଉ ବିଲ୍କୁ ନେଇ, ୱାକଫ ବିଲ୍କୁ ନେଇ ଯେଉଁଭଳି ଝଡ଼ ସୃଷ୍ଟି ହେଇଛି, ଇଏ ତା ସେ ବାବଦରେ କ'ଣ ଆଲୋଚନା ହେଲା? କାରଣ ସସ୍ମିତ ପାତ୍ରଙ୍କୁ ମଧ୍ୟ ଅନେକ ଏମ୍ପି ମାନେ ବିରୋଧ କରୁଥିଲେ, ସେ କଥାକୁ ନେଇକି ସ୍ପଷ୍ଟୀକରଣ କାଲି ଆସିଥିଲା, ସେ ବାବଦରେ କ'ଣ ଆଲୋଚନା ହେଲା?
ସମସ୍ତ କଥା ମୁଁ କାଲି ସ୍ପଷ୍ଟ କରିଛି। ଆପଣ ଯାହା
ନବୀନ ନିବାସରୁ ବର୍ତ୍ତମାନ ଆଲୋଚନା କରି ନେତା ବାହାରି ସାରିଛନ୍ତି ଏବଂ ବାହାରିବା ପରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ। ଅନୁମାନ କରାଯାଇପାରେ କି ନିଶ୍ଚୟ ଏ ପ୍ରସଙ୍ଗରେ ବଡ଼ ଆଲୋଚନା ହୋଇଛି ଏବଂ ନବୀନଙ୍କୁ ନିଶ୍ଚୟ କିଛି ପରାମର୍ଶ ଦେଇଛନ୍ତି ବା ଆଲୋଚନା କରିଛନ୍ତି। ତେଣୁ ନବୀନ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି, ପଦକ୍ଷେପ ନେଇପାରୁଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିବ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ମହେଶ, ଆମେ ଦେଖୁଛେ ଦୁଇ ତିନି ଜଣ ବିଜେଡି ନେତା ନିଜର ପ୍ରତିକ୍ରିୟା ଦେଇ ସାରିଲେଣି। ଏ ପ୍ରତିକ୍ରିୟାକୁ କେମିତି ବିଶ୍ଳେଷଣ କରାଯାଇପାରେ? ଏ ପ୍ରତିକ୍ରିୟାରୁ କ'ଣ ସବୁ ଅନୁମାନ କରାଯାଉଛି?